ଆଉ କିଛି ସମୟ ପରେ ପ୍ରକାଶ ପାଇବ ପରୀକ୍ଷା ଫଳ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେବ। ଏସ୍ଏମ୍ଏସ୍ ମାଧ୍ୟମରେ ମିଳିବ ରେଜଲ୍ଟ। ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚିଲେ ଗଣଶିକ୍ଷା ମନ୍ତ୍ରୀ। ଫଳାଫଳକୁ ନେଇ ପରୀକ୍ଷାର୍ଥୀଙ୍କ ଛାତି ଧଡ଼ଧଡ଼। ଉତ୍ତରପ୍ରଦେଶ ଶାହଜାହାନପୁରରେ ବାୟୁସେନାର ସମରାଭ୍ୟାସ। ଗଙ୍ଗା ଏକ୍ସପ୍ରେସ we ପାଲଟିଲା ରନୱେ। ରାଫାଏଲ, ଜାଗୁଆର, ମିରାଜ ଓ ସୁଖୋଇ ଯୁଦ୍ଧ ବିମାନର ଉଡ଼ାଣ। ଛାନିଆ ପାକିସ୍ତାନ। ପହଲଗାମ ଆକ୍ରମଣକୁ ନେଇ ଚାଲିଛି ଏନ୍ଆଇଏ ତଦନ୍ତ। ଆକ୍ରମଣରେ ସମ୍ପୃକ୍ତ 14 ଆତଙ୍କବାଦୀଙ୍କ ତାଲିକା ଜାରି କଲା ଜାତୀୟ ତଦନ୍ତକାରୀ ସଂସ୍ଥା। ପହଲଗାମ ଆଖପାଖ ଅଞ୍ଚଳର ହୋଇଥିବା ସୂଚନା। ସେପଟେ ଶ୍ରୀନଗରରେ ଏନ୍ଆଇଏ ଡିଜିଙ୍କ ବଡ଼ ବୈଠକ। ଯାଜପୁର ଜେନାପୁରରେ କ୍ରସର କର୍ମଚାରୀଙ୍କୁ ନିର୍ମମ ହତ୍ୟା ଅଭିଯୋଗ। ଟଙ୍କା ନେଣଦେଣକୁ ନେଇ ଅର୍ଜିତ ଜେନାଙ୍କୁ ମାରି ଦେଇଥିବା ଅଭିଯୋଗ ଆଣିଲେ ବାପା। ଘଟଣାକୁ 24 ଘଣ୍ଟା ବିତିଥିଲେ ବି ପୁଲିସ ହାତ ଖାଲି। ଧର୍ମଶାଳାରେ ଆଇନ ଶୃଙ୍ଖଳାକୁ ନେଇ ଉଠିଲା ପ୍ରଶ୍ନ। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣା। ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। କହିଲେ, ସମାଜ ପାଇଁ ଶୁଭଙ୍କର ନୁହେଁ। ଚରମ ପନ୍ଥା ଆଡ଼କୁ ଯୁବବର୍ଗ ମୁହାଁଇବା ଚିନ୍ତାଜନକ। ସେପଟେ ଉଦ୍ବେଗ ପ୍ରକାଶ କଲା ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ଦାରୁକୁ ନେଇ ବଢ଼ିଲା ବିବାଦ। ଦୀଘା ମନ୍ଦିର ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଦାରୁ ନେଇଯାଇଥିବା ନେଇ ଜାତୀୟ ଗଣମାଧ୍ୟମରେ ରାମକୃଷ୍ଣ ଦାସ ମହାପାତ୍ରଙ୍କ ବୟାନକୁ ନେଇ ଝଡ଼। ମୁଖ୍ୟମନ୍ତ୍ରୀ ଅବଗତ ଥିବା କହିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଆଇନ ମନ୍ତ୍ରୀଙ୍କ ସୂଚନା, ଭକ୍ତଙ୍କ ଭାବନା ସହ ଖେଳିଲେ ଦଣ୍ଡ ନିଶ୍ଚିତ। ରାଜଧାନୀରେ ଚୋରା ଦେଶୀ ମଦ ଫ୍ୟାକ୍ଟ୍ରି ଠାବ। ଦାରୁଠେଙ୍ଗ ଜଙ୍ଗଲରେ ସ୍ୱତନ୍ତ୍ର ଫ୍ୟାକ୍ଟ୍ରିରେ ପ୍ରସ୍ତୁତ ହେଉଥିଲା ମଦ। ବିପୁଳ ଦେଶୀ ମଦ ଜବତ, 4 ଗିରଫ।